ପ୍ରଣାମ ଗ୍ରହଣ କରନ୍ତୁ ଋଷିବର। କି ନିମନ୍ତେ ମତେ ଡକାଇଲେ?
ଶୁଣ, ତମ ପ୍ରତି ଆଦେଶ ଅଛି। ଏଇ ମୁହୂର୍ତ୍ତରେ ଛୁଟି ଯାଅ ସେ ହରି ପଣ୍ଡିତର ପୁଷ୍ପ ଉଦ୍ୟାନ ମଧ୍ୟକୁ। ଏକ ବୃକ୍ଷମୟ ରୁଚି ରହିବ। ଯେତେବେଳେ ସେ ପୁତ୍ର ରୋହିତ ଆସିବ ପୁଷ୍ପ ତୋଳିବା ପାଇଁ, ଠିକ ତମେ ତ କରିବ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ଏଇଟା ତମ ପ୍ରତି ମୋର ଆଦେଶ, ଶୁଣିଯାଅ।
ଆସୁଛି ଋଷିବର।
ଅନାନି, ଏ ରାତି ଢେର ଆହୁରି ଅଛି। ଏଇ ବାରି ପଟ ଆଡ଼େ ଯେତିକି ଫୁଲ ଗଛ ଅଛି ଦେଖୁଛୁ ନା, ସବୁ ଫୁଲ ତୋଳି ଆଣିବୁ, ମନ ଲଗେଇକି। ରାତି ପାଇଲେ କେଡ଼େ ବଡ଼ ପୂଜା ହବ, ଭୋଗ ଖାଇବୁ, କଦଳୀ ନଡ଼ିଆ କେତେ ପ୍ରକାର ତତେ ଭୋଗ ଦେବେ। ଆଉ ମୁଁ ଯାଉଛି ଦାଣ୍ଡ ପାରିଆଡ଼େ ଯେତିକି ଫୁଲ ଗଛ ଅଛି ମୁଁ ତୋଳି ପକେଇବି। ଆଉ ଏଇ ଚମ୍ପା ଗଛ ବି ନାହିଁ କୋଣରେ ଯୋଉ, ସେ କୋଣରେ ଯୋଉ ଚମ୍ପା ଗଛ ତଳୁ ଫୁଲ ଛିଡ଼େଇ ଆଣିବୁ ଗଛ। ଆଉ ଡର ଲାଗିଲେ ମତେ ଡାକିଦେବୁ, ହେଲା? ଆଉ ଫୁଲ ତୋଳି। ଏଇ ପଟର କୋଉଠି ଫୁଲ ତୋଳୁଥିଲା ମୁଁ ଚାରିଆଡେ ଖୋଜୁଛି। ରୋହିତ, ମୋ ବାପା କୋଉଠି ବେ? ବେ ରାତି ପାଇଯିବ କିଛି କ୍ଷଣ ପରେ, ଇଏ ଠାକୁର ପୂଜା ଅଛି, କୋଉଠି ରହିଲୁ ବେ ରୋହିତ? ଭାଇରେ ଭାଇ, ବାଡ଼ ଉପରେ ଗୋଡ଼ରେ କିଏ ବା ତୁ? ହାଇରେ ହାଇ, ହେ ମକରା ପୁଅ, ମକରା ପୁଅ ହେଇ ଚଢିଛି। ଏ ଆରେ ଭାଇଟା ରୋହିତ। હવે ରାତିର ମା ପୁଅ ଦୁଇ ଜଣ ଖାଇଲ ପିଇଲ ଶୋଇଥିଲେ। ମୁଁ ଆଉ କେତେ ରାତିରୁ ତତେ ଡାକିନି କି ନିଦ ଏମିତି ତତେ ଭରପୁର ହେଇଗଲା, ଆସିକି ଠାକୁର ଘର ବଙ୍ଗଳାରେ ଶୋଇଯାଇଛି। ଏ ରୋହିତ, ଉଠିବ ଉଠିବ ବାପା, ଉଠିବ। ଫୁଲ କୋଉଠି ରଖିଲୁ ଆଣି? ଏ ବାପା, ପାଟିରୁ ଗରଳ ବହୁଛି, ସାପ ଦଂଶନ କଲା। ହେଲେ ଚମ୍ପା ଗଛ ଉପରେ ଥିଲା, ମୁଁ ଶୁକ୍ରବାର ଦିନ ଦେଖିଥିଲି ସେଇ ସାପ ନା। ଡାକିଲା ବେଳକୁ ଶୁଣୁନି, ପାଟିରୁ ଗରଳ। ବୁଢୀ କୁଟି ନାଇଁ ଶଳା ଭାନୁମତି, ମୁଁ ବୁଢୀ କୁଟି ଡାକୁଛି। ଲୋ ଭାନୁମତି, ଲୋ ଭାନୁ, କୁଆଡ଼େ ଗଲୁ?
ଏତେ ଜୋରରେ କାଇଁ ପାଟି କରୁଛ?
ନା, ମୁଁ ଜୋରରେ କାଇଁ ପାଟି କରିବି? ବାଡ଼ି ପଟ ଆଡ଼େ ରୋହିତ ତୋଳୁଥିଲା ଫୁଲ। ମୁଁ ଦାଣ୍ଡ ବାରି ତୋଳୁଥିଲି। ମୁଁ ଦେଖିଲି ବିଳମ୍ବ ହେଲା ଯେତେବେଳେ ଡାକି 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 ଚାରି ପାଖରେ ଆସିକି ଦେଖିଲା ବେଳକୁ ଠାକୁର ଘର ବଙ୍ଗଳାରେ ଶୋଇଛି। ମୁଁ କହିଲି ସିନା ଶୋଇଛି ଛୁଆଟା, ଡାକିଲା ବେଳକୁ ଶୁଣୁନି, ତା ପାଟିରୁ ଗରଳ ବାହାରୁଛି, ହାତ ମାରିକି ଶୁଣୁନି, ବିଷାକ୍ତ ସାପ କାମୁଡିଛି କି ଆଉ ମୁଁ ସେଇଆ ଭାବୁଛି। ଡାକିଲା ବେଳକୁ ଶୁଣୁନି, ଦେଖନି ଦେଖନି। ଏ ରୋହିତ, ତୋ ମାଲିକ ଆଣି ମା ଡାକୁଛି, ଉଠି ପଡ, ଉଠ ଉଠ ଉଠି ପଡ।
ଏଟା ବି ପକେଇଦେବୁ ଟିକେ, ହେଲା କେମିତି ରେକର୍ଡ।
କଣ ଉଠିଲା ନା କଣ? ଏପଟ ସେପଟ ଗଡଉଛି ଛୁଆଟା, ଉଠୁନି କି ଶୁଣୁନି କଣ? ଭାନୁ, କଣ ହେଇଛି?
ପଛଆଡେ ଲୋକ ଅଛନ୍ତି ନା?
ଏ ଛୁଆ ଶୋଇଛି ପରା, ନାହିଁ ଘରେ?
ବୁଟା ସାରା ପୁରା ନୀଳ ପଡିଗଲାଣି ତା ଦେହ ହାତ।
ତମେ କହୁଛ କଣ?
ତାକୁ ବିଷାକ୍ତ ସାପ କାମୁଡିଛି, ତା ପାଟିରୁ ଗରଳ ବାହାରିଲାଣି, ପୁରା ଚାଲି ଯାଇଛି।
ମୁଁ ତଳ ସାଇକି ଯିବି ନା, ଇଏ ଆମ ଜଗା ପୁଅ ଅଛି, ଗାରଡି ମନ୍ତ୍ର ଜାଣିଛି ନା, ଡାକି ଆଣିବି।
କଣ ହବ?
ଏ ଫୁଙ୍କି ଦେଲେ ଛାଡ଼ି ଆମ ତା ମାକୁ ଡାକ, ଛୁଆଟା ଏ ଅବସ୍ଥା ରହିଛି, କେମିତି ନୀରବ ରହିବ?
କିଛି ଲାଭ ହବନି। ଡାକୁଛି ତା ମା।
ଡାକିଦିଅ ତା ମା।
ଆରେ ଶୈବ୍ୟ, ଶୈବ୍ୟ ଲୋ!
କାହିଁକି ଗାଳି ଦଉଛ? ବିପଦ ସମୟ।
ମତେ ଡାକିଲ? ହଁ, ଏତେ ଡାକୁଥିଲି, କଣ କରୁଥିଲି? ବାସନ ଧୋଉଥିଲି। ବାସନ
ଆଉ କଣ?
ନା ଗୋଟେ କଥା।
କଣ?
ତୋ ପୁଅ, ତୋ ପୁଅ ରୁହିତ, ଯାଇଥିଲା ଚମ୍ପା ଗଛ ଉପରକୁ ଫୁଲ ତୋଳିବାକୁ।
ହଁ, ହଁ,
ସେଠି ତାକୁ ଗୋଟେ ବିଷାକ୍ତ ସର୍ପ ଦଂଶନ କଲା।
ଗୋସାଇ, ଏ କଣ ମୁଁ ଶୁଣୁଛି?
ହଁ ରେ ମା, ବାଡି ପଟାରେ ଫୁଲ ତୋଳୁଥିଲା, ମୁଁ ଆସିକି ଦେଖେ ତ ଠାକୁର ଘରେ ମଙ୍ଗଳାରେ ଛୁଆଟା ପଡୁଛି।
ମୋ ପୁଅ କାହିଁ? କାହିଁ ମୋ ପୁଅ କାହିଁ? ଚେର ତ ପୁରିଲା, ମାଡ଼ ତ ପୁରିଲା, ଉଠରେ ଧନ। ଏ ଗୋସାଇ, ଚାଲି ଯାଉନି ଗୋସାଇ, ମତେ ଟିକେ ଦୟା କର।
ସେ କୁମ୍ଭୀର କାନ୍ଦର କାନ୍ଦିବୁ ପଛରେ, ଶୀଘ୍ର ତୋ ପୁଅକୁ ନେଇକି ଏଠୁ ଯା।
କୁଆଡ଼େ ଯାଉନି ମା, ଏଇ
ମୋ କଥା ମାନ, ଯେତେ ଶୀଘ୍ର।
ହାତ ଯୋଡୁଛି, ତାକୁ ଟିକେ ଦୟା କର ମା।
ଦୟା ଫୟା ମୋ ପାଖରେ।
ସେମିତି କୁହନି ଗୋସାଇ, ମାକୁ ଟିକେ ବୁଝ।
ରାତି ପାଇଲେ କେଡ଼େ ବଡ ଠାକୁର ପୂଜା, ସବଟା ମୋ ଠାକୁର ଘରେ ମଙ୍ଗଳାରେ ପଡ଼ିବେ। ଇଏ ବ୍ରାହ୍ମଣ ଶାସନର ମତେ ଆଉ ବ୍ରାହ୍ମଣ ରୂପରେ ଆଉ ଚାହିଁବେ ନା ରେ। ମୋ ମା ଛୁଆଟାକୁ ନେଇକି ଚାଲି ଯାଇଲ ମା।
ଗୋସାଇ, ତମକୁ ଭରସା କରି ତମ ହାତ ଧରି ଚାଲି ଆସିଥିଲି।
ହଁ ମା।
ହେଲେ ମୁଁ ଜାଣିନଥିଲି ଅଧା ବାଟରେ ମୋ ହାତଟାକୁ ମାରିଦିଅ। ମାରନ୍ତୁ, ଆଉ କାହିଁକି ଠିଆ ହେଲେ? ଆସନ୍ତୁ, ମତେ ମାରନ୍ତୁ, ମାରନ୍ତୁ, ମତେ ମାରନ୍ତୁ। ହେଲେ ମୁଁ କହିବି ମା, ଆଉ ଥରେ ନୁହଁ, ହଜାର ଥର କହିବି, ବାରମ୍ବାର କହିବି, ନାରୀ ଜାତି ପାଇଁ ଆପଣ ଜଣେ କଳଙ୍କ, ନାରୀ ଜାତି ଆପଣ ଜଣେ ନର୍କ, ମା ନୁହଁ ଆପଣ ଜଣେ ଡାହାଣୀ। ବାବୁରେ, ହତଭାଗିନୀଟା ଏତିକି କହିବ ବୋଧେ ଚାଲିଯିବ। ମୋ ପରି ଚାକରାଣୀ ସମସ୍ତଙ୍କୁ ମିଳିବେ, ହେଲେ ତମ ଭଳି ମାଲିକାଣୀ କାହାକୁ ନ ମିଳିବେ, କାହାକୁ ନୁହଁ।
ଜମ ନେଇଗଲା, ପୁଣି ଆକୁ ଜମ ହସେଇଲାଣି, ଇଏ ବି ଯିବ।
ଏତେ ଦିନ ପରେ ଗୋଟେ କଣ୍ଟା ଗଲା, ମୁଁ ଖୁସିର ଆନନ୍ଦରେ ହସି।
ହବେ 500 କଉଡ଼ି ଦେଇକି ମୁଁ ଇଏ ହାଟରୁ କିଣିକି ଆଣିଥିଲି ସେ କଣ୍ଟା ନା।
ସେ କଉଡ଼ି ମୋର ଗଙ୍ଗାକୁ ଯାଉ।
ହଁ, ଆଉ ଇଏ ଘର କାମ କରିବ କିଏ?
ମୁଁ କରିବି।
ଆଚ୍ଛା, ତାହେଲେ ତମକୁ କଣ ହଉଥିଲା 500
ମୋର ଆଉ ଚାକର କି ଚାକରାଣୀ ଦରକାର ନାହିଁ, ମୁଁ ସବୁ କାମ କରିବି।
ଆଉ କରିଦବ ଯଦି ମୋର ହେଲା, ଆଉ କଣ?
ଆଉ ଶୁଣ, ମୋ ଠାକୁର ଘର ପୁରା ମାରା କରିଦେଇକି ମା ପୁଅ ଦି ଜଣ ଯାଇଛନ୍ତି।
ମଡ଼ାଟା ପଡିଥିଲା ଆଉ।
ମୁଁ ଯାଉଛି ଗୋବର ପାଣି ଗଙ୍ଗା ପାଣି ମିଶେଇକି ଆଣିବି, ସବୁଆଡେ ଛିଞ୍ଚି ଢାଳିବି।
ହଁ, ମତେ ଢାଳି।
ମୁଁ ଗଲି ଆଉ ଆସିଲି।
ହଁ, ଯା।
ମୋ ବିରୁଦ୍ଧରେ ଏପଟ ସେପଟ କଥା ଜମା କହିବନି।
ମୁଟେ ନାହିଁ।
କହିଥିବ ଯଦି ଚିହ୍ନିବ।
ନା ନା, ମୋର କଣ ଦରକାର ତମ ବିରୁଦ୍ଧରେ? କିଛି କିଛି ଲାଗୁଛି ନା। ଆଜ୍ଞା ଭାନୁ, ଜୀବନର ଗୋଟେ କଥା କହିବା ପାଇଁ ମୁଁ ଭାରି ଆଗ୍ରହ କରିଛି, କିନ୍ତୁ ଯଦି କହିବ ମୁଁ କହିବି, ନହେଲେ ମୋର କଣ ଦରକାର, କହିବି ନା?
କଣ ହେଲା? ଆଜି ଯାହା କହିବ ତମ କଥାକୁ ମୁଁ ଅକ୍ଷର ଅକ୍ଷର ପାଳନ କରିବି।
ଆଚ୍ଛା, ଇଏ ସମୁଦ୍ର ମୁଁ ଶଳା କଣ କହିଦେଲି, ଭାନୁମତିକି ସମୁଦ୍ର ଲାଗିଦେଲି।
ଭାଜାକୁ ଗୋଟେ ସମୁଦ୍ର କହିବୁ।
ମୋ ପାଟିରେ ଖସିଗଲା। ଜୀବନ ସାରା ଯଜମାନି କାମ କରିକି ଯେତିକି କଉଡ଼ି ମୁଁ ରୋଜଗାର କରିଥିଲି ସବୁ ତମକୁ ଦେଇ ଦେଇଛି ବୋଲି ଭାବୁଛ କି?
ଆଉ ରଖିଛ ନା?
ଇରେ ବାବା ରେ ବାବା, ଯଜମାନି କାମ କରିକି ଯେତିକି କଉଡ଼ି ଚାଉଳ ପଇସା ଭଲ ମନ୍ଦ ଆଣେ, ତାକୁ ଚାରି ଭାଗ କରେ, ତିନି ଭାଗ ତମକୁ ଦିଏ, ଗୋଟେ ଭାଗ ମୁଁ ଲୁଚେଇକି ରଖେ।
ମୋ ପାଇଁ ରଖିଛ?
ଆଉ ଯେତିକି କଉଡ଼ି ଥିଲା କାଲି ରାତିର ଗୋଟେ ଗୋଟେ କରି ଗଣିନି, ନେଇକି ଆମ ଏଇ ଆମ ବାଞ୍ଛା ବଣିଆ ନୁହେଁ, ସେଇ ବାଞ୍ଛା ବଣିଆ ପାଖରେ ଦେନି, କଉଡ଼ି ଦେନି। ଗୋଟେ ତମ ପାଇଁ ଏମିତି ଗହଣା ତିଆରି କରିଛି, ଇଏ ପଡ଼ିଶା ଲୋକ ଆମ ବ୍ରାହ୍ମଣ ଶାସନର ଯେତିକି ମାଇକିନିଆ ତମ ଗହଣା ଦେଖିଲା ପରେ ତମ ଗୋଡ଼ ଧରିକି ଶୋଇବେ, ତାଙ୍କ ଜୀବନର ସେ ଗହଣା କିଣି ପାରିବେନି।
ମୁଁ ଜାଣିଥିଲି ପରା ତମେ ମୋର କେତେ ଭଲ।
ଇଏ ଶଳା ଜାଣିପାରିଲିନି, ପିଟିବି ତାକୁ। ହଉ ହଉ, ସେ ଗହଣା ଦେବି ଗୋଟେ ସର୍ତ୍ତରେ।
ତମେ ଆଜି ଯାହା କହିବ କହିବ, ଯଦି ଗଛକୁ ଚଢିଯା, ଛାତ ଉପରକୁ ଚଢି ଯାଇକି ଚିଲା ମାରିଦେବ, ମାରିଦେବି।
ଭାଜା ଏତେ କଥା ମାନିବ ବୋଲି ବାହାରିଲାନି, ମୁଁ ଜାଣିପାରୁନି। ଆଚ୍ଛା, ଏ ଭାନୁଜ, ମୋ ଗେଲେଇ, ମୋ ସୁନାଟା, ମୋ ଧନଟା, ତମ ପାଇଁ ଯୋଉ ଗହଣା କରିଛି ମୁଁ କାଢିବି ନା ଏଖିଣିକା?
କଣ? ହଁ, ଦଉନ।
ନା ନା, ସର୍ତ୍ତ, ତମେ ଆଖି ବୁଜିବ, ଅଞ୍ଜୁଳା ଦେଖାଇବ, ମୁଁ ଦଉଥିବି, ତମେ ନଉଥିବ, ଯେତେବେଳେ ଭାରି ଲାଗିବ ସେତେବେଳେ ମୁଁ କହିବି ଆଖି ଖୋଲା, ଆଖି ଖୋଲା।
ଦିଅ।
ଆଖି ବୁଝ, ଆଖି ଛୁତୁ ଖୋଲିବନି।
ହଁ, ବୁଝିଲି। ଜମା ଖୋଲିବିନି।
ମୁଣ୍ଡି ସେଠି କାହିଁକି ଶୋଇଛୁ? ଝାମ୍ପୁରି ମୁଣ୍ଡି ଉଠି ପଡ। ତୁ ତ ମୋରି ଗାଣ୍ଡର ବାଜି ବାଜିକି ଅଗ ଯାଇ ସାରିଲୁଣି, ଆଉ କେତେ ବା ଅଛି ତା ଗାଣ୍ଡର କେତେ ବାଜିବୁ? ମୋ ଝାମ୍ପୁରି ମୁଣ୍ଡି କିଲୋ, ମୋ ସୁନାଟା କିଲୋ, ମୋ ଗେଲାଟା କିଲୋ। ର ଏଇ ଯୋଉ ଏପଟୁ ଚାଲିଛି, ଏପଟୁ କିଛି ଦେମି। ଆଚ୍ଛା, ତତେ ମୂଳ ପାର ଦେବା ପାଇଁ ଭାବୁଛି, ନବ ନା? ଏଇ ଯେ ଶଳା, ଇଏ ଜାଣିପାରୁନି। ଭାନୁ।
ଆଜ୍ଞା।
ଟେକିବ ନା?
କଣ?
ଲୁଗା।
ଲୁଗା କାହିଁ ଟେକିବି?
ଏଇ ଯୋଉ ପିନ୍ଧେଇବି, ଖାତାରେ ପିନ୍ଧେଇ ଦେବି। ହଁ, ସେ ଥାଉ ଥାଉ ଥାଉ, ସେ ଥାଉ, ଲୁଗା ତ ପିନ୍ଧେଇ ଦେମି, ତମ ଘର ପାଖରେ ଯାଇ ବଦେଇ ମୂଳ ବାଟ ଦଉଛି। ଆଉ ଯାହା ହଉ, ଯେତେ ଭାରି ହବ, ଆଖି ଖୋଲିବା କଥା କହିଲେ ଖୋଲିବ, ସୁଦୁ ନହେଲେ ଖୋଲିବନି। ଆରମ୍ଭ କରୁଛି, 1, 2।
କାର୍ଯ୍ୟ ଠିକ ଚାଲିଛି ତ?
ମୁଁ ଯାହା ଜାଣୁଛି, କାର୍ଯ୍ୟ ଠିକ ଚାଲିଛି।
ଆଜକ 7 ଦିନ ହେଲା ମଶାଣ ଛାଡ଼ି କେତେଟା ସମାଧାନ କରିଛୁ, କେତେ କଉଡ଼ି ପାଇଛୁ?
7 ଦିନ ହେଲା କାର୍ଯ୍ୟ ତ କରୁଛି ଠିକ, କିନ୍ତୁ ଏ ମଶାଣିକୁ ଗୋଟେ ହେଲେ ଶବ ଆସିନି। ମୁଁ କୋଉଠି ଆଣିବି କୋଉଠୁ?
କଣ କହିଲୁ ତ? ଚଣ୍ଡାଳ ବାବା ମଶାଣିକୁ ଗୋଟେ ହେଲେ ସବୁ ଅଛି?
ମୁଁ ସତ କହୁଛି।
ହରିଆ,
ଏ ମଶାଣିକୁ ଶବ ଆସିନାହିଁ।
ମୋ ମାଟା ଦିନରେ ଘୁଷୁରି ଚରେଇଥିଲା, ମୋ ବାପା ସାପ ଖେଳେଇଲା ଖେଳେଇଲା। ତୋ ଗୋଟାଏ ଚୋର, ତୋ ଗୋଟାଏ ଧୋକା। ଏ ହରିଆ, ସବୁ କଣ କଣ ରଖିଛୁ?
ମୁଁ କହୁଛି, ଏ ମଶାଣିକୁ ଗୋଟେ ହେଲେ ଶବ ଆସିନାହିଁ, ମୁଁ କୋଉଠି ଆଣିବି କୋଉଠୁ?
ହରିଆ, ସତ କହୁଛୁ?
ସତ।
ମେଘ ରାତି, ବିଜୁଳି ଘଡ଼ଘଡ଼ିର ଶବ୍ଦ, ବୁଲା କୁକୁରମାନଙ୍କର ରହି, ଏସବୁ ଦେଖି ମତେ ଭାରି ଭଲ ଲାଗୁଛି। ଲୁଚି ଲୁଚି। ହେ ଭଗବାନ, ବର୍ଷା ତୁହାକୁ ତୁହା ମାଡ଼ି ଆସୁଛି। ଏ ଘଞ୍ଚ ଅରଣ୍ୟ ଭିତରେ କେହି କେଉଁଠି ଦେଖାଯାଉନାହାନ୍ତି। କିଏ ମତେ ସାହାଯ୍ୟ? ହେ ବାବା, ବାବା! କିଏ କୋଉଠି ଅଛ ବାବା?
ନାରୀ, ସେଇଠି ଅପେକ୍ଷା କର ନାରୀ, ମୁଁ ଯାଉଛି ଯାଉଛି ଯାଉଛି।
ଏଇଠି ଅଛି ବାବୁ।
ଭୟ ନ କର
କାହିଁକି ମଶାଣିରେ ଏତେ ରାତିରେ ତମେ କାନ୍ଦୁଛ?
ମୁଁ ଏଠିକି ଗୋଟେ ଶବ ନେଇ ଆସିଛି ବାବୁ।
ଶବ ନେଇ ଆସିଛ?
ହଁ ବାବୁ, ଏଠିକି ମୁଁ ଗୋଟେ ଶବ ନେଇ ଆସିଛି।
ଶବଦାହ କରିବ?
ଶବଦାହ କରିବା ପାଇଁ ତ ଏଠିକି ଆସିଛି।
କୋଉଠି ଆଣିଛ?
କଉଡ଼ି କାଇଁ ପାଇବି ହେ ମଶା, କଉଡ଼ି ମୋ ପାଖରେ ଜମା ନାହିଁ।
ତାହେଲେ ନେଇଯାଅ।
ନାଇଁ ବାବୁ।
ଫିଙ୍ଗିଦେବ।
ନାଇଁ ବାବୁ, ନାଇଁ।
ବିଲେଇ କୁକୁର ଝୁଣି ଝୁଣି ଖାଇଯିବେ।
ବାବୁ,
ମୋ ମାଲିକର ଆଦେଶ ଅଛି, କଉଡ଼ି ନ ନବା ଯାଏ ମୁଁ କେବେ ଶବ ଦାହ କରିବି।
ବାବୁ, ଏତେ ବଡ଼ କଥା ତୁଣ୍ଡରେ ଗଲଣି, ଏଇ ପୁଅ ଯଦି ଆପଣଙ୍କର କେହି ହେଇଥାନ୍ତା।
ଆରେ ମୁଁ କର୍ତ୍ତବ୍ୟର ଦାସ, ମୋ ପାଖରେ ସ୍ତ୍ରୀ ପୁତ୍ର ପିତା ମାତା କେହି ନୁହେଁ କାହାର।
ଆପଣ କଣ ମୋ କଥା ଶୁଣିବେନି?
ଶୁଣିବା ପାଇଁ ଚାହୁଁନାହିଁ।
ଦେଖନ୍ତୁ ବାବୁ,
ଯଦି ତମ କଉଡ଼ି ନାହିଁ ତାହେଲେ ମୋ କଥା ମାନିବ ତ?
କୁହନ୍ତୁ ବାବୁ, ମତେ କଣ କରିବାକୁ ପଡିବ?
ଏଇ ମଶାଣି ପାଖରେ ଗାଁ ଦେଖାଯାଉଛି, ଯାଅ କାନି ପତେଇ ଭିକ ମାଗି।
ଠିକ ଅଛି ବାବୁ, ଆପଣଙ୍କ କଥା ରଖି ଏଇ ଗାଁ ମଧ୍ୟରେ ମୁଁ ଭିକ ମାଗିବି, ଦ୍ୱାର ଦ୍ୱାର ବୁଲିବି ଆଉ କହିବି ବାବୁ, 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 ଶୁଣିଯା। ମୁଁ କଣ କରିବି? ଏଇ ତ ନାଟକର ଯବନିକା ଶେଷ ହବାକୁ ଯାଉଛି। ଆଜି ହତଭାଗିନୀ ସମସ୍ତଙ୍କୁ ହାତ
କରିବି, କିନ୍ତୁ ମୁଁ ଗୋଟେ କଥା ପଚାରିବି, ସତ କହିବ ତ?
କଥା ପଚାରନ୍ତୁ।
କାହିଁକି ନା ତମ କଣ୍ଠସ୍ୱରରୁ ମତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। ତମ ନାଁ କଣ, ତମ ଘର କୋଉଠି, ଆଉ ତମ ସ୍ୱାମୀଙ୍କ ନାମ କଣ?
ମୋ ନାଁ କହିବି?
ହଁ।
ମୋ ଘର କହିବି?
ହଁ।
ହେଲେ ସ୍ୱାମୀଙ୍କ ନାମ କହିପାରିବିନି, କାହିଁକି ନା ମୁଁ ଗୋଟେ ହିନ୍ଦୁ ଘରର ନାରୀ। ନାରୀ ପରା। ସ୍ୱାମୀଙ୍କ ନାମ ତୁଣ୍ଡରେ କେମିତି ଧରିବି ବାବୁ?
ହଁ।
ପରିଚୟ ମାଗୁଛନ୍ତି?
ହଁ।
ମୁଁ ପରିଚୟ ଦେବି।
ହଁ।
ଆଉ ପରିଚୟ ଦେଲେ ଆଣିଥିବା ଶବଟାକୁ ଦାହ କରିବେ ତ?
ହଁ, କାହିଁକି ପଚାରୁ ପଚାରୁ ପଚାରିଦେଲି, କାହିଁକି ଚିହ୍ନା ଚିହ୍ନା ପରି ଲାଗୁଛି।
ବାବୁ, ତେବେ ଶୁଣନ୍ତୁ। ମୋ ସ୍ୱାମୀଙ୍କ ନାମ ହେଉଛି ଅଯୋଧ୍ୟା ନରେଶ, ନାମ ତାଙ୍କର ହରିଶ୍ଚନ୍ଦ୍ର। ଆଉ ମୋ ସ୍ୱାମୀ ହେଉଛନ୍ତି ଅଯୋଧ୍ୟାର ରାଜା, ଆଉ ମୁଁ ହେଉଛି ତାଙ୍କର ଧର୍ମପତ୍ନୀ ସଭ୍ୟା। ଏଥର ମୁଁ ଆଣିଥିବା ଶବକୁ ଦାହ କରିବେ ତ?
ଆଉ ଥରେ କହିଲ, ଆଉ ଥରେ କୁହ, ଆଉ ଥରେ କୁହ। ମୁଁ ପରା ସେଇ ତମ ହତଭାଗା ସ୍ୱାମୀ ହରିଶ୍ଚନ୍ଦ୍ର। ଆରେ କେମିତି କହି ତମକୁ ବୁଝେଇବି?
କିଛି ବୁଝେଇବା ଆବଶ୍ୟକ ନାହିଁ, କିଛି ଜାଣିବାକୁ ମୁଁ ଚାହୁଁନି। ମୁଁ ଜାଣିଛି, ଭଲ ଭାବରେ ଜାଣିଛି ଆପଣଙ୍କ ପରି ମଣିଷ ଆପଣ ହେଉଛନ୍ତି ଏଇ ଅସହାୟ ଝିଅଙ୍କର ଫାଇଦା ଉଠେଇବାକୁ ଚାହାନ୍ତି। ଆପଣଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଆପଣଙ୍କୁ କଣ କହୁଛି ମୋର ମିଛ ସମ୍ପର୍କ, ଯୋଉ ସମ୍ପର୍କର ସ୍ଥିତି ନାହିଁ, ସମୟ ନାହିଁ କି କାଳପତ୍ର ନାହିଁ। ବାବୁ, ଆଣିଥିବା ଶବକୁ ଦାହ କରିଦିଅନ୍ତୁ। ଏଣୁ ତେଣୁ କିଛି ନ କହି ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
କୋଉଠି ନେଇଛି ଶବଦାହ କରିବି। ଯଦି ମତେ ଚିହ୍ନି ପାରୁନ, ମନେ ପକେଇ ଦଉଛି ସେଦିନର କଥା।
ତମେ ଗୀତ ଜାଣିଲ କେମିତି? ସତ କୁହ, ତମେ ଗୀତ ଜାଣିଲ କେମିତି? ତମ ପରିଚୟ କଣ? କିଏ ତମେ? ଏ ଗୀତ ତମ ସ୍ୱାମୀ ଗାଇଥିଲେ। ଯେତେବେଳେ ରାଜ୍ୟ ଭ୍ରମଣ କରିବାକୁ ବିଦାୟ ନେଇଥିଲେ, ସେତେବେଳେ ଏଇ ଗୀତ ଗାଇ ମତେ ଶୁଣେଇଥିଲେ। ସତ କୁହ, କିଏ ତମେ?
ମୁଁ ହେଉଛି ତମ ସ୍ୱାମୀ ରାଜା ହରିଶ୍ଚନ୍ଦ୍ର।
ଅନେଇଲ, ଆଖିକି ଚାହଁ ଟିକେ।
ଚଣ୍ଡାଳ ସାଜିଛି।
ସେମିତି କୁହନି ତମେ।
ଦିନରେ ଘୁଷୁରି ଚରଉଛି, ରାତିରେ ମଶାଣି ଜଗୁଛି। ମଣିଷ କତିରେ ତମ ସ୍ୱାମୀ।